ମରିଗଲି ଲୋ, ମରିଗଲି ଲୋ।
କଣ ହେଲା? Hi friends, Jay Jagannath, welcome to our new vlog. ଲା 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 ଲା। ହୁଁ,
ବାପା ଛତୁ ମଗେଇଛନ୍ତି।
ଛତୁ ବୁଢ଼ାଇ।
ସେ ଯୋଉ ଇଏ ଚାରିଟା ବେଡ।
ହଁ, କଣ
ବାପା ଛତୁ ମଗେଇଛନ୍ତି, ଆଜି ରାତିରେ ଛତୁ ହବ।
ଆଜି ରାତିରେ ଛତୁ ହବ?
ୟେସ୍,
ଆଜି କଣ ଗୋଟେ ଆଇଟମ୍ କରିଦେବ ଆଉ। କଣ ହବ? ସିଏ ତର ସିଏ ତରକାରୀ କରିବୁ?
ଛତୁ ତରକାରୀ ହବ। ଛତୁ ତରକାରୀ ହବ।
ହାତ।
ଛତୁ ମସଲା।
ଛତୁ ମସଲା ହବ ନା ଆଉ କଣ ହବ?
ଆଉ କଣ, ରୁଟିରେ ଖିଆ ହବ ନା?
ଏଟା ଅଲଗା ଜିନିଷ କଲେ ସେ ଖାଇବେନି ଜମା।
ହୁଁ
ଛତୁ ମସଲା ହବ।
ଅଲଗା କଲେ ବାବା ଖାଇବେନି ଜମା।
ଛତୁ ମସଲା ହବ।
ସେ ଭଲ କଲେ।
ତ ଆଜି ବାପା ଆଣିଛନ୍ତି ଛତୁ, ଖାସ କରି ମୋ ପାଇଁ, ଆଉ କାହା ପାଇଁ ନୁହଁ।
ହୁଁ
ଖାସ କରି ବାପା, ଶୁଣ, ଖାସ କରି ବାପା ଆଜି ଛତୁ ଆଣିଛନ୍ତି। କେତେ ସୁନ୍ଦର ଭାବରେ ହେଇଛି ଆକ୍ଚୁଆଲି।
ଇଏ ସକାଳେ କୁଆଡେ ଜୁଗୁଲା ଦେଇ ଦଉଥିଲା, ଜାଣିଲୁ?
ହୁଁ ହୁଁ।
ଜୁଗୁଲା ଦେଇ ଦଉଥିଲା। ବାବା କହିଲେ ତୁ କରିବୁ ନା କଣ? ଆଉ କହିଲେ ମୋ ପାଇଁ ଆଣିବୁ ସନ୍ଧ୍ୟାବେଳକୁ, ଆଣିକି ଦେଇକି ଗଲା।
ଆଚ୍ଛା।
କେତେ ରେଟ୍?
ହୁଁ ହୁଁ।
250 ହେଲା।
ହଁ,
କହିଲେ 250 ନା 250, 250 ଟଙ୍କା।
ତ ଆଜି ହବ ଛତୁ।
ଆଜି ହବ ଛତୁ। ଆଚ୍ଛା ହଉ, ଠିକ୍ ଅଛି, ତମେ କର, ମୁଁ ଟିକେ ବଜାରକୁ ଯାଉଛି, କାମ ସାରିକି ଆସୁଛି, ଖାଇବା ଆଉ।
ବଜାରକୁ ନା, ମୋତେ ମୁଢ଼ି ଭୁଜିଆ କରିସାର, ତମେ ଖାଇକି ଯାଇସାର।
ମୁଢ଼ି ଭୁଜିଆ କରିବ?
ହଁ, ମୁଁ ମୁଢ଼ି ଭୁଜିଆ କରି ମରିଗଲି ଲୋ, ମରିଗଲି ଲୋ।
ଜଲ୍ଦି କର, ମୋତେ ଭୋକ କଲାଣି। କଣ ହେଲା?
ମୁଢ଼ି ଭୁଜିଆ କରି ମରିଗଲି ଲୋ, ମରିଗଲି ଲୋ।
କଣ ହେଲା?
ମୁଢ଼ି ଭୁଜିଆ କରି ମରିଗଲି ଲୋ, ମରିଗଲି ଲୋ।
କଣ ହେଲା? କଣ କଣ
ଦେଖ ଲୋ ବୋଉଲୋ, ପୋକଟା ସମ୍ବାଳୁଆ ଛତୁରେ, ଛତୁରେ ସମ୍ବାଳୁଆ।
ଏଇଟା କଣ? ସମ୍ବଳୁଆ ସାଲୁ ସାଲୁ।
ବୋଲୋ ବୋଲୋ, କାଳିଆଟା ଲୋ, କାଳିଆଟା ଲୋ, କାଳିଆଟା ଲୋ, ସସଲ ହଉଛି, ସସଲ ହଉଛି। ଏଇଟା କ୍ୟାନ୍ସର, ଏ ଛତୁ ହବ ନାହିଁ।
ହଁ, ସିଏ ଛତୁ ଛତୁ ବାଟରେ ହଉଛି ନା ଆଉ କଣ? ଛତୁରେ ସାମ୍ବୁଳା ହୁଏନି?
ହେ ସୋମୁ, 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 ସେମିତି ଛତୁରେ ଲାଗନ୍ତିନି ସାମ୍ବଳ ଲୋ ବୋଉଲୋ।
ଏର ତାକୁ ଏକାଥରେ ବାହାରକୁ ନେଇଯିବ, ଝାଡ଼ି ଦବୁ, ସେ ପଳେଇବ। ବାହାରୁ ନେଇ
ନେଇ ବାହାର ଛାଡ଼ି ଦିଏ। ଶୁଣ ନା, ଗୁଡ୍, ଭେରି ଗୁଡ୍।
ବାହାର ଝାଡ଼ି ଦିଆ।
ତ ଚାଲନ୍ତୁ, ଆଜି ଆମେ ଛତୁ ବନେଇବା, ଯେହେତୁ ବାପା ଆଣିଛନ୍ତି ଆଜି, ତ ଛତୁ ତରକାରୀ ଟିକେ କରିବା, ତା ସହିତ ଗରମ ଗରମ ରୁଟି, ଦେନ୍ ତାପରେ।
ଏବେ କର ମୁଢ଼ା କ'ଣ ମୁଢ଼ି ଭୁଜିଆ।
ତ ଚାଲନ୍ତୁ, ଏବେ ଆମେ ଛତୁ ମସଲା ବନା ହବ, ଛତୁ ମସଲା ସହିତ ରୁଟି ଖିଆ ହବ।
ଆରେ ତମେ ମନେ ମନେ ଏବେ ବୋଧେ ଭାବୁଥିଲ, ବୋଧେ ଛତୁ ଦରକାର ଥିଲା, ତମେ ମାର୍କେଟରେ ମୋତେ କହୁଥିଲ।
ମାର୍କେଟରେ ଖୋଜୁନଥିଲି, ବିଶ୍ୱାସ କର, ଆଇଲା ବେଳକୁ ଛତୁ ଖୋଜି ଖୋଜି ଆସିଥିଲି।
ହୁଁ
ବିଶ୍ୱାସ କରିବନି, ମନ ଯାହା ଖୋଜୁଥାଏ ସେଇ ଜିନିଷ ମିଳିଥାଏ। ହେ ହେ, ଆଗରୁ ଛତୁ ଅଳ୍ପ ଦିଟା ରଖିଦେବା, କାଲିକି ଛତୁ ମସଲା ବନେଇବା। ଯୋଉ ଛତୁ କ'ଣ, ଛତୁ ସୋରିଷ ମସଲା ଦେଇକି ବନେଇବା, ଛତୁ ବେସର।
ହୁଁ।
ଆଇଲ, ମୁଁ ତମେ ଯାଅ, ମୁଁ ବନେଇ ଦଉଛି। ମୁଢ଼ି ଭୁଜିଆ ଖାଇବ?
ଜଲ୍ଦି ଜଲ୍ଦି ବନାଅ, ମୋତେ ଭୋକ କଲାଣି, ଜଲ୍ଦି ବନାଅ।
ହଁ, ମୁଁ ବନେଇ।
ତ ଚାଲନ୍ତୁ, ଭୋକ କଲାଣି, ମୁଁ ଯାଉଛି ମାର୍କେଟ। ହେଲା, ମ୍ୟାଡ଼ାମ୍ କରନ୍ତୁ, ମ୍ୟାଡ଼ାମ୍ ତମେ କର।
ତମେ ମୁଢ଼ି ଭୁଜିଆ ଖାଇସାର, ତାପରେ ମାର୍କେଟ ଯିବ। ସେ ଆଣନ୍ତୁ, ସାଙ୍ଗେ ସାଙ୍ଗେ ବନାଉଛି।
ହଁ, ଜଲ୍ଦି କର, ଭୋକ କଲାଣି। ହେଲା, ଜଲ୍ଦି କର, ଭୋକ କଲାଣି।
ସେଟା ସବୁ ନେଇ ଆଇଲ, ସେ ଓଟ୍ସ ଅଲରେଡ଼ି ନେଇ ଆଇଲ।
କରୁଛ?
ମୁଢ଼ି ମସଲା ଖାଇବ ଟି? ସରି, ମୁଢ଼ି ମସଲା କହିଥିଲି, ମୁଢ଼ି ଭୁଜିଆ।
ହୁଁ ହୁଁ ହୁଁ। ମୁଢ଼ି ଭୁଜିଆ ହବ? ଆଳୁ ପଡ଼ିବ ସେଥିରେ?
ହଁ,
ଆଚ୍ଛା ହଉ, ଜଲ୍ଦି କର, ଭୋକ କଲାଣି।
ଖାଇ ଖାଇକି ଯିବ। ଆଉ ଜଲ୍ଦି ଆସିଲେ ମୁଁ ଛତୁ ମସଲା ବନେଇଥିବି।
ମହିଳା ଘରେ ରହିଲେ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ମିଳେ, ମୁଁ ଆଗରୁ ଶୁଣିଥିଲି, ଏବେ ଟିକେ ଦେଖିବାକୁ ମିଳୁଛି।
ଛେନା ଗୁଡ଼ ପାଚିଲା କଦଳୀ ନା।
କ'ଣ?
ଆକ୍ଚୁଆଲି ମହିଳା ଘରେ ଥିଲେ ସ୍ୱାଦିଷ୍ଟ ଖାଇବାକୁ ମିଳେ ଯେ, ସ୍ୱାଦିଷ୍ଟ ଖାଇବାଟା କେମିତି ମିଳିବ?
ହୁଁ ହୁଁ
ତମେ ମାନେ ରୋଜଗାର କରିକି ଆଣି ଦେଲେ ନା।
ହୁଁ
ତମେ ନେଇକି ଆଣିକି ଦବ, ଆମେ ଚିକଣ ଚିକଣ କରିକି ଦେବୁ। ତମେ ଯଦି ନ ଆଣିକି ଦବ, ଭାତ ସାଙ୍ଗରେ ଆଳୁ ଚକଟା କରିକି ଥୋଇଦେବୁ। ବେଳ ପଡ଼ିଲେ ଭାତ ସାଙ୍ଗରେ କଞ୍ଚା ଲଙ୍କା ଲୁଣ କରିକି ଥୋଇଦେବୁ।
ହୁଁ। ବାସ୍ ବାସ୍
ଯଦି ଆଣିକି ଦେବ ଖାଇବ, ନ ଆଣିକି ଦେଲେ ଭାତ ସାଙ୍ଗରେ ଲଙ୍କା ଲୁଣ ଖାଇଛି।
ବାସ୍। ଲଙ୍କା ବି ଆଇଛି, ହେଇଯିବା ଜରିରେ। କ'ଣ କହୁଛ?
ମୁଢ଼ି ସନ୍ତୁଳା,
ମୁଢ଼ି ସନ୍ତୁଳା କରିବ? ମୁଢ଼ି ପୁଣି ସନ୍ତୁଳା?
ମୁଢ଼ି ଭୁଜିଆ, ମୁଢ଼ି ସନ୍ତୁଳା ସବୁ କରିପାରିବା ଆମେ। ଆମେ ସବୁ କରିପାରିବା। ପିଆଜ କାହିଁ ଆଣିଲ ଏତେ ତଳେ?
ତଳେ
ତମେ ପିଆଜ ରଖିଦେଇଛ ନେଇକି, ମୁଁ ଖୋଜିଲେ ବି ପାଉନାହିଁ।
ଗଡ଼େଇ ଦିଅ।
ନାଇଁ ନାଇଁ, ସେଟା ପଛରେ କଢ଼ା ହବ। ଗୋଟାଏ ପିଆଜ ମୋର ହେଇଯିବ।
ମୁଢ଼ି ଛକାଛୁର ନା କ'ଣ ହବ? କ'ଣ ହବ?
ମୁଢ଼ି ଭୁଜିଆ ନହେଲେ ହବ ମୁଢ଼ି ଭୁଜିଆ, ନହେଲେ ହବ ମୁଢ଼ି ଭୁଜିଆ ତ ହବ।
ମୁଢ଼ି ଛୁନାଛୁର।
ଆଉ କଣ, ତମେ କଣ ଖାଇବ ଛିଡ଼ା ହେଇଛ?
ଆମେ ମୁଢ଼ି ଛୁକୁର ଛୁକୁର ଖାଇବୁ, ଯାହା ଯାହା ଗୋଟେ କରିଦେଲେ ଖାଇଦେଲେ ଆମେ ଖାଇଯିବୁ, ଆଉ ପେଟ ପୋଷିବ।
ଚୁକୁର ଚୁକୁର ନା। ଏବେ ଖାଲି ସବୁ ରୋଷେଇ ହବ, ସର୍ଟସ୍ ହବ, ସବୁ ହବ। ତ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓକୁ ଆମେ welcome କରୁଛୁ। ତ ଅଲରେଡ଼ି ସାର୍ ଆପଣମାନଙ୍କୁ ସମସ୍ତଙ୍କୁ welcome କରିସାରିଲେଣି, ତ ଭାବିଲି ମୁଁ ବି ଟିକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରିଦିଏ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ ସମସ୍ତେ କେମିତି ଅଛନ୍ତି। ତ ଏଠି ମୁଁ ଷ୍ଟାର୍ଟ କରିଦେଲି ମୁଢ଼ି ସନ୍ତୁଳା। ଆପଣମାନେ ଶୁଣିକି ଭାବୁଥିବେ ମୁଢ଼ି ସନ୍ତୁଳା କ'ଣ। ଆକ୍ଚୁଆଲି ଏଇଟା ଟିକେ ମୁଢ଼ି ଟିକେ ଆପଣମାନେ ସବୁ, ଆମେ ସବୁବେଳେ ତେଲ ହେରିକା ଗୋଳେଇକି ଖାଉ ପିଆଜରେ ପକାଇ, ଏଇଟା ଟିକେ ୟୁନିକ୍ ଟାଇପ୍ର, ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆପଣମାନେ ଘରେ ଟ୍ରାଏ କରନ୍ତୁ। ସେପଟେ ମୁଁ ଚାହା ବସେଇଦେଲି, ଏପଟେ ବାଦାମ ଛାଣି ନେଇଗଲି, ସୋରିଷ, ଭୃଷଙ୍ଗ ପତ୍ର, କଞ୍ଚାଲଙ୍କା, ପିଆଜ ଆଉ ଆଳୁ ଦେଇକି ଭାଜି ନେଇଯିବେ। ଆଉ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ସବୁବେଳେ ମନେ ରଖିଥିବେ ଗୋଟେ ଜିନିଷ, ଏଇଟା ଯେତେବେଳେ ଭାଜି ହେଇ ଆସିବ, ଆଳୁ ପିଆଜ ହେରିକା ସବୁ ଭାଜି ହେଇ ଆସିବ, ଗ୍ୟାସ୍କୁ ଅଫ୍ କରିଦେବେ, ଦେନ୍ ମୁଢ଼ିକି ଆଡ଼୍ କରିବେ। କାହିଁକି ନା ମୁଢ଼ିଟା ଟିକେ ମୁସମୁସିଆ ଥିଲେ ହିଁ ଭଲ ଲାଗେ। ଥଣ୍ଡା ହେଲା ପରେ ମୁଢ଼ି ଆଡ଼୍ କରିବେ। ଗରମ ଟାଇମ୍ରେ ମୁଢ଼ି ଆଡ଼୍ କରିବେନି, କାରଣ ମୁଢ଼ି ନରମ ହେଇଗଲେ ଭଲ ଲାଗେନି, ବତୁରିଲା ଟାଇପ୍ର ଲାଗିବ। ତ ଏଠି ମୋର ଅଲମୋଷ୍ଟ ଭଜା ହେରିକା ହେଇ ଆସିଲାଣି। ଦେନ୍ ଆମର ଏଠି ପ୍ରିପାରେସନ୍, ଆମେ ସମସ୍ତେ ପ୍ରିପାରେସନ୍ ମୁଁ କରିକି ଆମ ସମସ୍ତଙ୍କୁ ଦେଇଦେବି, ସମସ୍ତେ ଖାଇବେ, କେମିତି କ'ଣ ଜଣେଇବେ ହେଇଛି। ତ ଏଠି ମୁଁ ମୁଢ଼ି ଆଡ଼୍ କରିନେଲି, ବାଦାମ ବି ଭାଜିକି ନେଇଥିଲି, ଆଡ଼୍ କରି ନେଇଗଲି। ତ ଏଠି ସାର୍ ବସୁଛନ୍ତି, ସେ ଖାଇକି ଯିବେ ବୋଲି, କାରଣ ଏଇଟା ସରିଗଲା ପରେ ସେ ଖାଇକି ତାଙ୍କର କ'ଣ କାମରେ ଯିବେ। ଦେନ୍ ମୁଁ ଏଠି ଛତୁ ପ୍ରିପାରେସନ୍ ପୁଣି କରିବି। ତ ଏଠି ମୁଁ ଚା ରେଡ଼ି କରିଦେଲି, ମୁଢ଼ି। ତ ଚାଲନ୍ତୁ।
ରେଡ଼ି।
ରେଡ଼ି।
ମୁଢ଼ି ସନ୍ତୁଳା।
ମୁଢ଼ି ସନ୍ତୁଳା ଚାଏ।
ୟେସ୍, ଖାଇଦିଅ, ଖାଇଦିଅ, ଖାଇକି ଦେଖିଲ କେମିତି ହେଇଛି।
ସୁପର।
ଚାହା ଟିକେ ପିଉନ, ସୁପର ହେଲେ।
ତ ଏଠି ମୁଁ ଷ୍ଟାର୍ଟ କଲି ଛତୁ। ଛତୁ ତ ମୋର ବହୁତ ଫେଭରାଇଟ୍। ଆପଣମାନଙ୍କ ସମସ୍ତଙ୍କର ଫେଭରାଇଟ୍ ନାହିଁ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ହଁ, ଅଲମୋଷ୍ଟ ସମସ୍ତଙ୍କର ଛତୁ ଫେଭରାଇଟ୍ ଥାଏ। ତ ଆକ୍ଚୁଆଲି ଆଜି ମାର୍କେଟରୁ ଆସିଲା ବେଳେ ଛତୁ ବହୁତ ମୁଁ ଖୋଜୁଥିଲି, ପାଇଲିନି। ଆଜି ମନ ବି ବହୁତ ଅଫସୋସ ଥିଲା। ଦେଖିଲା ବେଳକୁ ବାବା ଆଣିକି ରଖିଦେଇଛନ୍ତି କେଉଁଠୁ କେଜାଣି, ମୁଁ ବି ଜାଣିନି, ମୋ ପାଇଁ ପୁରା ସରପ୍ରାଇଜ୍ ହେଇଗଲା। ତ ଏଠି ମୁଁ ଛତୁ ପାଇଁ ଷ୍ଟାର୍ଟ କରିଦେଲି, ଆଳୁ ହେରିକା ଭାଜି ନେଇଗଲି। ଆକ୍ଚୁଆଲି ଯେତେବେଳେ ବାପ ଘରେ ଥିଲି, ସେତେବେଳେ ସାନ ଭଉଣୀର, ମୋର ଆଉ ମାଆର ବହୁତ ଛତୁ ଫେଭରାଇଟ୍ ଥିଲା, ବାପା ଭାଇ ଖାଉନଥିଲେ। କିନ୍ତୁ ଏଠି ସମସ୍ତଙ୍କୁ ବି ଫେଭରାଇଟ୍। ତ ଯାହା ହଉ, ମୋ ଫେଭରାଇଟ୍ଟା ସମସ୍ତଙ୍କୁ ଫେଭରାଇଟ୍ ଅଛି, ତ ବହୁତ ଖୁସି ଲାଗେ ଛତୁ ହେଲେ। ଛତୁ ହେବ ମାନେ ମୋର ସେଦିନ ପୁରା କୁହନ୍ତୁନି, ମୋ ମନ ପୁରା ଗୁଦୁଲୁ ଗାଦୁଲୁ। ତ ଏଠି ମୁଁ ଏବେ ଛତୁ ମସଲା ବନାଉଛି ସମସ୍ତଙ୍କ ପାଇଁ। ତ ଏମିତି ତ ସମସ୍ତେ ଖାଇବେ। ବାବାଙ୍କର ବି ବହୁତ ଛତୁ ଫେଭରାଇଟ୍। ତ ଛତୁ ଭାଜି ହେଇଗଲେ ଆମେ ଷ୍ଟାର୍ଟ କରିବା ଛତୁ ମସଲା ପାଇଁ ପ୍ରିପାରେସନ୍ କରିବା।
ତ ଆକ୍ଚୁଆଲି ମୁଁ ଏବେ ବନାଉଛି ଛତୁ, ଆଉ ମୋ ନଣନ୍ଦକୁ ମୁଁ ଟ୍ରେନିଂ ଦେଉଛି, ହେଲା, ଛତୁ ତରକାରୀରେ ଟ୍ରେନିଂ ଦେଉଛି। ଆସ ଏଠିକି ଆସ, ଏଠିକି ଆସ। ଆଳୁଟା ତମେ କେମିତି କାଟିଥିଲ? ଆଳୁଟା କାଟିବ ଗୋଲ ଗୋଲ, ଛତୁ ତରକାରୀ କଲେ ଆଳୁଟା କାଟିବ। ତ ଆକ୍ଚୁଆଲି ଆମ ନଣନ୍ଦ ଭାଉଜଙ୍କର ଟିକେ ଖଟି ଚାଲିଛି, ଆଉ ମୁଁ ତାଙ୍କୁ ଟ୍ରେନିଂ ଦେଉଛି। ଶିଖିବା କଥା ନା, ସବୁ କାମ ଧନ୍ଦା ଏବେଠୁ ଶିଖିଗଲେ ଆଗକୁ ଆଉ କଷ୍ଟ ଲାଗିବନି। ତେଣୁ ପାଠ ଟାଇମ୍ରେ ପାଠ ଶିଖୁଛନ୍ତି, ରୋଷେଇ ଟାଇମ୍ରେ ରୋଷେଇ ଶିଖୁଛନ୍ତି, ଆଉ ଖାଇଲା ଟାଇମ୍ରେ ଖାଉଛନ୍ତି। ଖାଇବାଟା କେମିତି ଖାଇବେ ସେଇଟା ଟ୍ରେନିଂ ଦିଆହେଉଛି ତାଙ୍କୁ।
କାଇଁ, ମୁଁ ତ ଜନ୍ମରୁ
ତମେ ଜନ୍ମରୁ ଶିଖିଛ, କିନ୍ତୁ ଯେହେତୁ ମୋ ଭାଉଜଟା ଆସିଲାଣି, ତମକୁ ସବୁ ମୁଁ ଶିଖେଇବି, ସର୍ବ ଗୁଣ ସମ୍ପୂର୍ଣ୍ଣ କରିବି।
ମୋ ଦରକାର ନାହିଁ।
କିଛି ଶୁଣ, ତମେ ଶାଶୁଘରକୁ ଯାଅ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ 5000 ଟଙ୍କାଟା ଡେଲି ମାସକୁ ମୋ ଆକାଉଣ୍ଟକୁ ପଠେଇଦେବ। ଆରେ ଏବେ ମୁଁ ଟ୍ରେନିଂ ଦେଉଛି, ବାହାଘର ପରେ ଶୁଣ, ଏବେ ମୁଁ ଟ୍ରେନିଂ ଦେଉଛି କଷ୍ଟମଷ୍ଟରେ, ଟ୍ରେନିଂର ପଇସାଟା କିଏ ଦେବ?
ତମେ ଓଲଟି ପଠେଇବା କଥା। ତମେ କାହିଁକି, ମୁଁ କଣ କହିଲି ତମକୁ କିଣିବି?
ଟ୍ରେନିଂ ଦେଲି ତମକୁ, ତମକୁ କହୁଛ କି ମୁଁ ଟ୍ରେନିଂଟା ଦଉଛି, ମାସକୁ 5000 ଟଙ୍କା ଆଟଲିଷ୍ଟ ମୋ ଆକାଉଣ୍ଟକୁ ଆସିବା କଥା ନା ନାହିଁ? କିଛି ନାହିଁ, ଯଦି 5000 ନ ଦିଅ ମାସକୁ, 10 ଟଙ୍କା ନୁହଁ, ମାସକୁ ଯେତେଥର ଆସିବ ମୋ ପାଇଁ ରସଗୋଲା, ମିଠା, ଗୋଲାପଜାମୁ, ଡ୍ରେସ୍, ଆଉ ଗୋଟେ ଗୋଟେ ସୁନା ମୁଦି।
10 ଟଙ୍କା ଦେଲେ ଚଳିବ।
ଆଉ
ଆଉ ମୁଁ ତ
କେମିତି ହଉଛି, କେମିତି ହଉଛି ସେ, କେମିତି ହଉଛି ସେ? ଏ ସତରେ ମାନେ ଭାରି ଲାଜ ଲାଗୁଛି। ଛତୁ ତମକୁ ଶିଖେଇଲି, କେମିତି ଶିଖେଇଲି? ପ୍ରୋସେସଟା କେମିତି ଶିଖେଇଲି ମତେ କୁହ। ଟ୍ରେନିଂ ଦେଇଛି ନା ତମକୁ, କେମିତି ଶିଖେଇଲି କହୁନ? କ'ଣ କ'ଣ ଶିଖେଇଛି ତମକୁ? କହୁନ, କ'ଣ କ'ଣ ଶିଖେଇଛି ତମକୁ?
କିଛି ନାହିଁ।
କହିଲି ଆଳୁଟା ଚୋପା ଛଡ଼େଇ କାଟିବ।
ହଁ, କାଟିକି ଭାଜିକି ଥୋଇବି।
ତାପରେ କୋଉଠି କହିଲ? ତାପରେ ଆଉ କ'ଣ କହିଛି କରିବା ପାଇଁ? ମସଲାଟା କେମିତି ବାଟିବା ପାଇଁ କହିଛି? ହସ, ଛତୁ ତରକାରୀ ହଉଛି ବୋଲି କେମିତି କହୁଛି ଛତୁ ଖାଇବ ବୋଲି। ଏତିକି କାଟିଦେବେ କି?
ମୋ ଜୀବନ। ଆଉ ସବୁ କରିଦେବା।
ମାଲୋ, ମୋର ଚୁଟି ଟିକେ ନାଙ୍ଗୁଡ଼ ପଡ଼ିଛି, କାହିଁ କାଟିବ? ଶ୍ରିୟା, ଶ୍ରିୟା, ହଉ, ଆଉ କଟାକଟି ହବନି ଚୁଟି। ଆସ, ଛତୁ ହେଇଗଲାଣି, ଛତୁ ଏବେ ଆମେ ରୋଷେଇ କରିବା। ଛତୁଟା ଆମର ଭାଜି ଆସିଲାଣି। ଛତୁ ହେଲା ପରେ ଶ୍ରିୟା ରୁଟି ଆଉ ଛତୁ ଖାଇବ। ତ ତମ ଥଣ୍ଡା ହେଇଛି, ଜ୍ୱର ହେଇଛି। ଦେଖ, ତମେ ଯଦି ମୋଠୁ ଟ୍ରେନିଂ ନ ନେବ, ମୁଁ ଅଲଗା ଅଲଗା ମୋର କେତେ ଭଉଣୀମାନେ ଅଛନ୍ତି, ତାଙ୍କୁ ଡାକିକି ଟ୍ରେନିଂ ଦେବି।
ମୁଁ ତମ ନଣନ୍ଦ, ଭଉଣୀ ଭଉଣୀ।
ଆଉ ମୋ ନଣନ୍ଦ ମାନେ ହେଇଯିବ ପୁଳାଏ ଖଣ୍ଡେ, ସମସ୍ତେ ଭାଇ ଭାଇ ଡାକୁଛନ୍ତି, ସେମାନେ ବି ମୋ ନଣନ୍ଦ, ମୁଁ ତାଙ୍କୁ ଡାକି ଟ୍ରେନିଂ ଦେବି, ହେଲା।
କୋଉଠୁ
କୋଉଠୁ ଆଇଲେ ଆମ ଭାଇ ଭଉଣୀ ଫଟୋ ଗୋଟେ, କୋଉଠୁ ଆଇଲେ? ତ ଆମର ଏଠି ବି ଚାଲିଛି ଛତୁ ମସଲା।
ବାବୁ ମହାଶୟ ଅର୍ଡ଼ର ଦେଇକି ପଳେଇଛନ୍ତି।
ଖାଇଲେ କେମିତି ରେ?
ମୁଢ଼ି ଭୁଜିଆ କରିଦେଲି, ଖାଇଦେଲି, ତାପରେ ସେ ପଳେଇଛନ୍ତି। ଆଉ ମୁଁ ଏଠି ବନଉଛି, ଆଉ ମୋତେ ଟିକେ ସାଙ୍ଗ ଦିଅନ୍ତି ମୋ ନଣନ୍ଦ, ନଣନ୍ଦ ନୁହଁ ଭଉଣୀ। ଆମର ଚାଲିଛି ସିଆ କ୍ୟାମେରାଟା ଧରି ଦେଖିଦେଲା ଆମର କ'ଣ କ'ଣ ହେଇଛି। ନାଇଁ, ସତରେ କାଟି ଦେଇ ନଈ କରିଛ? ମୋର ତ ନାହିଁ, ତମର କାଟି
ତମ୍ବା ସତେ ତମ୍ବା
ତମ୍ବା ନା କଲର ଟିକେ କରିଦେବ ତମର ଧଳା କଲରଟା।
ବୁଢୀ ହେଲେ ମତେ ଯାଉଛ ଭାବୁଛି ବୁଢୀ ରେ।
ହଁ, ବୁଢ଼ୀ ହେଲେ କଣ ହେଲା? ବୁଢ଼ୀ ହଉ କି ଟୋକି ହଉ, ଯାହା ହେଲେ
ମୁଁ 16 ବର୍ଷିଆ ଟୋକି।
ଏଇଟାକୁ କହୁନ ତଳେ ନା କି ଦବା ଦବା ବା।
ମୁଁ ହିଁ ଚଳେଇଛି ମୋ ଭିଡ଼ିଓରେ। ମତେ ଗୋଟେ ଏମିତିଆ ବଡ଼ ଡବାଟେ ମାମା ଆଣିକି ଦିଅନ୍ତୁ ମୋ ଭିଡ଼ିଓ କରିବା ପାଇଁ। ଷ୍ଟାଣ୍ଡ କରିବା ପାଇଁ ବାଲି ପୁରେଇ ଦେବେ, ବାଲି ପୁରେଇଲେ ଲେଭିଲେ ଷ୍ଟ୍ରଙ୍ଗ ହେଇପାରିବ। ମତେ ଚିନିଟା ଖାଇନି।
ଏତେ କଣ କରିବ?
ହଁ, ମୁଁ ବା ଚିଲା ଦିଟା ଇଏ କରିଦେଇଛି, ମଗେଇ ଦେଇଛି।
ମୋ ସ୍ୱାମୀ ମୋର ଗୁପଚୁପ କରିକି ଆସିକି ମତେ ଖୁଆଇଥିଲେ, ମୁଁ ତାଙ୍କୁ ଖୁଆଇଥିଲି, ଏମିତି ହଉଥିବ। ତମେ କେହି ନଥିବ ବୋଲି ଆଉ ତମେ ଭାବୁଛ ମରିଗଲି ବୋଲି।
ମାଛ କରୁଛି।
ଆମ ଏଇ ଗୀତ ସେଇ ଗୀତଟା କଣ? ସେ ଗୀତଟା କଣ? ଆମା ଜେଙ୍ଗେ କଣ ଆ କଣ କଣ ଗୀତଟା?
ହେତେରା।
ମାମା ମାମା ମୁଁ ଜାଣିନି କଣ। ତୁଡ଼ିକିରେ ନା ସୁଡ଼ିକିରେ କହିଲା ତୁଡ଼ିକିରେ। ଏଥିରେ ଆମେ ଦେଖିବା, ଆମ ଲାଇଟ୍ ଆମ କହିଲାନି ଆମର ସର୍ଟସ୍ ଭିଡ଼ିଓ ଲାଇଟ୍। ସେଇଆ ତମେ ବହୁତ ଫୁଲେଇ ନୁହଁ,
ମୁଁ ବହୁତ ଫୁଲେ।
ଜମା ନୁହଁ। ଚାଲ, ଛତୁ ଆମର ଏବେ ଭଜା ଚାଲିଛି। ବହୁତ ଖଟି ମଜା ମସ୍ତି ହେଇଗଲା, ଟାଇମ୍ ହେଇଗଲାଣି। ବାପା ଆମର ଆସିବେ, କହିବେ ମୋ ଛତୁ ତରକାରୀ ରୁଟି ଦିଅରେ ମୁଁ ଖାଇବି। ଯେହେତୁ ବାପା ଆମର ଆଜି ସିଙ୍ଗାରେ ଆଣିଛନ୍ତି ଛତୁ, ଦେଖିଲେ ସିଏ ରୋଷେଇ କଲାଣି, ମୋ ଟ୍ରେନିଂ ପାଇଗଲାଣି। ହଉ, ଧନ ଭାଜିଦେଲ, ଭାଜିଦେଲ ଟିକେ ଛତୁଟା ଭାଜିଗଲାଣି ନା? ଏମିତି କାଟିଦେବା ଟିକେ, ଭାଜି ହେଇଗଲାଣି ନା, ତରକାରୀ ଆଉ ଟିକେ ହେଇଯିବ ଆଉ ନା। ଏଠି ଆଳୁ ରେଡ଼ି, ଏଠି ଛତୁ ବି ଭଜା ଚାଲିଛି, ମସଲା ସବୁ ଉଠିଲା। ଏଇଠି ମସଲା ଗୁଣ୍ଡ ସବୁ ରେଡ଼ି।
ଆଉ ମତେ ଖାଲି ଦବ, ମୁଁ ଟିକେ ଖାଇବି।
ହଁ, କଣ
ଖାଇବି।
କଣ ଭଜା ହଉ ହଉ ତମେ ଖାଇବ? ସୋମୁ ନାହିଁ ଆଉ, ସୋମୁ ଥିଲେ ମଜା ହେଇଥାନ୍ତା। ସେଇଥିରେ କାସା, ସେଇଥିରେ କାସା ହେଲା, ଖଙ୍କାର ଦେଇ ଛିଣ୍ଡିକିନା ପଡ଼ିବ। ଛତୁ ଭାଜି ହେଇଗଲା
କାରଟା ସବୁ
ନା? ଛତୁ ହେଇଗଲାଣି ନା? ରୁଟି ସରିଗଲାଣି ଆମର। ୟେସ୍, ରୁଟି ଖତମ, ରୁଟି ରେଡ଼ି ହେଇଯାଇଛି। ଜଲ୍ଦି ଭାଜି, ଟାଇମ୍ କେତେଟା ହେଲାଣି?
9ଟା ବାଜିବ।
ଏଠି ମୋର ସର୍ଟସ୍ ଭିଡ଼ିଓ ହୁଏ, ସର୍ଟସ୍ ଭିଡ଼ିଓ, ସର୍ଟସ୍ ଭିଡ଼ିଓ। ହଁ, କିଚେନ୍ ରୁମ୍ଟା ଦେଖିଲେ କେମିତି ଲାଗୁଛି? ଲା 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 ଲା। ଏଠି ମୋର କୁନି ଚଢ଼େଇ ଟାଉଁ ଟାଉଁ।
ତ ଏଠି ଛତୁ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଛତୁ ଟିକେ ନ ଭାଜିଲେ ଭଲ ଲାଗେନି। ତ ଛତୁ ଫାଇନାଲି ଭଜା ହେଇଗଲା। ଦେନ୍ ଆମେ ଏଠି ମସଲା ପାଇଁ ରେଡ଼ି କରିବା। ତ ଆପଣମାନେ ତ ଦେଖିଲେ ଆମ ନଣନ୍ଦ ଭାଉଜଙ୍କର କେମିତି ଖଟି ଚାଲିଥିଲା। ଏଇଟା ଡେଲି ଆମର। ତ ମୋ ଅଫିସରୁ ଆସିବି ମାନେ ଆଗ ଦିଅର ମଣି ମୋର ଦୌଡ଼ିକି ଯାଇ ମୋତେ ଆଗ ହଗ୍ ଗୋଟେ କରିଦେବେ। ସିଏ ତ ସବୁବେଳେ ମୋ ପଛରେ ଲାଗିଥିବେ। ମୋର ଆକ୍ଚୁଆଲି ସର୍ଟସ୍ ଭିଡ଼ିଓ କରୁ କରୁ ଟାଇମ୍ ହେଇଯାଏ 9:30 10ଟା ସମଥିଙ୍ଗ ହେଇଯାଏ। ତ ସିଏ ବି ତାଙ୍କର ପଢ଼ା ସରିବ ମାନେ 9ଟା 9:30 ହେବ ମାନେ ସେ ମୋ ପାଖକୁ ଆଗ ଦୌଡ଼ିବେ। 9:30 ହେଇଯିବ ମାନେ ଦୌଡ଼ିବେ, ମୋ ପାଖରେ ଥାଆନ୍ତି। ଏମିତି ଖଟି ମଜାମସ୍ତି ଟିକେ ଚାଲେ ଆଉ ଭଲ। ସେମାନେ ନଥିଲେ ମୋ ଟାଇମ୍ ସତରେ ଜମା ବିତି ନଥାନ୍ତା। ତାଙ୍କ ଦୁଇ ଜଣଙ୍କ ପାଇଁ ମୋତେ ବହୁତ ଖୁସି ଲାଗେ। ଆମର ପୁରା ଖଟି ମଜାମସ୍ତି ହେଇଯାଏ ତିନି ଜଣଙ୍କର। ତ ଏଠି ମୋର ଛତୁ ଅଲମୋଷ୍ଟ ମସଲା ଆମର ରେଡ଼ି ହେଇଗଲାଣି।
କାଇଁ ବା ଛତୁ କାଇଁ?
ଆମେ ଖାଇସାରିଲୁଣି ନା?
ଛତୁ ଖାଇସାରିଲଣି? ସବୁ ଖଲାସ? ଶଳା, ମୋ ପାଇଁ କେହି ରଖିଲନି?
ନାହିଁ ନା, ଆମେ ସେଲଫିସ୍ କାମ କରୁନୁ, ଆମେ ଟିକେ ଟିକେ ରଖିଛୁ।
ଟିକେ ଟିକେ ରଖିଛ ନା?
ତମେ ଖାଇଲେ ମୋର ସର୍ଟସ୍ ଏଣ୍ଡ ହବ, ତମର ବ୍ଲଗ୍ ଏଣ୍ଡ ହଉଛି, ମୋର ସର୍ଟସ୍ ଏଣ୍ଡ ହବ।
ନା, ମୋ ବ୍ଲଗ୍ ଏଣ୍ଡ ହେଇଗଲା, ତମେ ତ ଖାଇଦେଲ।
ଅପେକ୍ଷା କରିପାରିଲାନି ଆଉ।
ଖାଇବା ଆସିବା ଦେବି ଆଣି।
ନାଇଁ, ଥାଉ।
ଆଣିଲ ଲୋ ବୋପା ଲୋ, ମୋର ପ୍ରିୟର।
ସେ ଯେତେ
ହେ, ବାହାର ଫ୍ରିଜ ନଷ୍ଟ ହେଇଯିବ।
ନାଇଁ, ଫ୍ରିଜ ନଷ୍ଟ।
ନାଇଁ, ଭଲ ହେଇଛି।
ମଣିଷ କଣ ଆଉ ରୋଷେଇ ଘରକୁ ଯିବ?
ହୁଁ, ହଁ, ଖାଲି।